କଟୋରୀ ବାହାର କରିବା। କଟୋରୀ କେମିତି ବାହାର କରିବା? ଏଇଆକୁ ମାପିବା, ଏଇ ଭି ପଟର ଲମ୍ବା କେତେ, ତାକୁ ତିନି ଭାଗ କରିବା। ତ 9 ଇଞ୍ଚ ଅଛି, ତ 9ର ତିନି ଭାଗ ହେଲା କେତେ? 3 ଇଞ୍ଚ। 3 ଇଞ୍ଚ ଠାରୁ ଟିକେ ଆଡ଼କୁ ଅଧିକ ଦେବେ, କ'ଣ ପାଇଁ? ସିଲେଇ ଗଲା ପରେ ସେ 3 ଇଞ୍ଚ ରହୁଥିବା ଦରକାର। ତାପରେ ଆମର ଏଇ ସମାନଟା ଯେତିକି ହେଲା 5 ଇଞ୍ଚ 3 ପା, 5 ଇଞ୍ଚ 3 ପାରେ ଆମେ ଆଗକୁ ଟିକେ ଉପରକୁ ମାର୍କିଂ କରିବା। ସେଇ ମାର୍କକୁ କରିସାରିଲା ପରେ ଆମେ ଏମିତି ସିଧା ମାର୍କିଂ କରିଦେବା। ହେଲା, ଏଇଠୁ ଏତେ ସିଧା କରିବା। ତାପରେ ଏଇ ଯେଉଁ 2.5 ଇଞ୍ଚ ଅଛି, ଏମିତି ହାତରେ ନେଇକି ଆ ସହିତ ମିଶାଇ ଦେବେ। ତ କଟୋରୀ ଆମର ୱାନ୍ ହେଇଗଲା। କଟୋରୀ ଏଇଟା ହେଉଛି ସିଙ୍ଗଲ କଟୋରୀ କୁହାଯାଏ। ଆକୁ ଡବଲ କଟୋରୀ କରିବା। ତ ଏମିତି ମାପି ନେଲେ କେତେ ହେଉଛି? 8 ଇଞ୍ଚ। 8କୁ ତିନି ଭାଗ କରିଦେଲେ ଆମର 3 ଇଞ୍ଚ ଠାରୁ ଟିକେ କମ୍। ଇଏ ସେଣ୍ଟର ବାହାରି ପଡ଼ିଲା। ଏକର ମଝି କରିବା। ଏଇଟା ଅଛି କେତେ? 4.5 ଇଞ୍ଚ। 4.5 ଇଞ୍ଚକି ଆମେ ଅଧା କଲେ କେତେ ହେବ? 2 ଇଞ୍ଚ କ୍ୱାର୍ଟର। ତ ତଳ ପଟଟା 2 ରଖିଦେବା, ଏଟା ଆମର 2 ଇଞ୍ଚ କ୍ୱାର୍ଟର ରଖିଦେବା। ହେଲା, ଏଇଟା ଟିକେ ବଡ଼ ରଖିବା, ଏଇଟା ଟିକେ ଛୋଟ ରଖିବା। ଏ ମଝି ସେଣ୍ଟର ପଏଣ୍ଟ କେମିତି ବାହାର କରିବା? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1।